ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଗ୍ରାମ ଷ୍ଟୋରିକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଷ୍ଟୋରି ନେଇ ଆସିଛି। ନୂଆ ଷ୍ଟୋରିର ନାଁ ଗପଟିଏ ସଂସାରର। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଦିଲ ଖୋଲି, କାନ ଖୋଲି, ଆଖି ବୁଜି ଶୁଣନ୍ତୁ ଗପଟିଏ ସଂସାରର। ଥରେ ଗୋଟେ ଗାଈ ଜଙ୍ଗଲକୁ ଘାସ ଚରିବା ପାଇଁ ଯାଇଥାଏ। ଘାସ ଚରି ଫେରିଲା ବେଳକୁ ସନ୍ଧ୍ୟା ହୋଇଯାଇଥିଲା। ସେ ହଠାତ୍ ଦେଖିଲା ଗୋଟେ ବାଘ ତାର ପିଛା କରୁଛି। ସେ ଭୟଭୀତ ହୋଇ ଏପଟ ସେପଟ ଦୌଡ଼ିବାକୁ ଲାଗିଲା। ବାଘ ମଧ୍ୟ ଗାଈ ପଛରେ ଦୌଡ଼ିବାକୁ ଲାଗିଲା। ଦୌଡ଼ିବା ସମୟରେ ଗାଈକୁ ଗୋଟେ ପୋଖରୀ ଦେଖାଗଲା। ସେ କିଛି ଚିନ୍ତା ନ କରି ସିଧା ପୋଖରୀ ଭିତରକୁ ଡେଇଁ ପଡ଼ିଲା। ବାଘ ଗାଈର ପିଛା କରୁଥାଏ, ସେ ମଧ୍ୟ ଗାଈକୁ ପିଛା କରି କରି ପୋଖରୀ ଭିତରକୁ ଡେଇଁ ପଡ଼ିଲା। ହେଲେ ସେ ପୋଖରୀରେ ପାଣି ବହୁତ କମ୍ ଆଉ ପଙ୍କ ବହୁତ ଥିଲା। ସେ ଦୁଇ ଜଣଙ୍କ ଦୂରତା ବହୁତ କମ୍ ଥିଲା, କିନ୍ତୁ ସେ ଦୁଇ ଜଣ ଯାକ କିଛି କରିବା ପାଇଁ ଅସମର୍ଥ ଥିଲେ। ଗାଈର ପାଦ ଧୀରେ ଧୀରେ ପଙ୍କ ଭିତରକୁ ଦବିବାକୁ ଲାଗିଲା। ବାଘ ଗାଈକୁ ପାଖରେ ପାଇ ମଧ୍ୟ କିଛି କରିବା ପାଇଁ ସକ୍ଷମ ନଥାଏ, କାରଣ ସେ ମଧ୍ୟ ପଙ୍କ ଭିତରେ ଧୀରେ ଧୀରେ ଦବିବାକୁ ଲାଗିଥାଏ। ଦୁଇ ଜଣ ପଙ୍କ ଭିତରେ ଫସି ରହିଥିଲେ। ଗାଈକୁ ଏତେ ପାଖରେ ପାଇ ମଧ୍ୟ ବାଘ ଗାଈକୁ ଆହାର କରିପାରୁନଥାଏ। କିଛି ସମୟ ପରେ ଗାଈ ବାଘକୁ ପଚାରିଲା, କ'ଣ ତମର କେହି ଗୁରୁ କିମ୍ବା ମାଲିକ ନାହାନ୍ତି? ବାଘ ଗାଈ ଆଡ଼କୁ ରାଗରେ ଚାହିଁ କହିଲା, ମୁଁ ତ ଜଙ୍ଗଲର ରାଜା, ମୋର କେହି ମାଲିକ ନାହାନ୍ତି, ମୁଁ ନିଜେ ଜଙ୍ଗଲର ମାଲିକ। ଗାଈ କହିଲା, କିନ୍ତୁ ତୁମ ଶକ୍ତିରେ ଏଠି କାମ କ'ଣ? ବାଘ କହିଲା, ତୁ ମଧ୍ୟ ମୋ ଭଳି ଏଠି ଫସି ରହିଛୁ, ତୋ ଆଗରେ ବି ମରଣ ଅପେକ୍ଷା କରିଛି, ତୋ ଅବସ୍ଥା ମଧ୍ୟ ମୋ ଭଳି ରହିଛି, କିନ୍ତୁ ତୁ? ଗାଈ ଅଳ୍ପ ହସି କହିଲା, ଏହା ସତ୍ୟ ନୁହେଁ। ମୋ ମାଲିକ ଯେତେବେଳେ ସନ୍ଧ୍ୟାରେ ଘରକୁ ଫେରିବେ, ସେ ଦେଖିବେ ଯେତେବେଳେ ମୁଁ ନାହିଁ, ସେ ମୋତେ ଖୋଜି ଖୋଜି ଏଠି ଆସି ପହଞ୍ଚିବେ ଆଉ ମୋତେ ଏ ପଙ୍କରୁ ଉଦ୍ଧାର କରି ନେଇଯିବେ। କିନ୍ତୁ ତୋତେ କିଏ ଉଦ୍ଧାର କରିବ? କିଛି ସମୟ ପରେ ସତ ସତିକା ଜଣେ ବ୍ୟକ୍ତି ଆସି ଗାଈକୁ ପଙ୍କ ଭିତରୁ ବାହାର କରି ନିଜ ଘରକୁ ନେଇ ଚାଲିଗଲା। ଘରକୁ ଯିବା ପୂର୍ବରୁ ଗାଈ ଓ ସେହି ବ୍ୟକ୍ତି ବାଘ ଆଡ଼କୁ କିଛି ସମୟ ଚାହିଁ ରହିଲେ, କିନ୍ତୁ ସେ ଚାହିଁଲେ ମଧ୍ୟ ବାଘକୁ ପଙ୍କରୁ ଉଦ୍ଧାର କରିଲେ ନାହିଁ, କାରଣ ବାଘ ତାଙ୍କ ଦୁଇ ଜଣଙ୍କର ଜୀବନ ପ୍ରତି ବିପଦ ଥିଲା। ଏହି କାହାଣୀରେ ଗାଈ ହେଉଛି ସମର୍ପିତ ହୃଦୟର ପ୍ରତୀକ, ବାଘ ହେଉଛି ଅହଙ୍କାରର ପ୍ରତୀକ ଏବଂ ମାଲିକ ହେଉଛନ୍ତି ଭଗବାନ। ପଙ୍କ ହେଉଛି ଏ ସଂସାର ଏବଂ ବଞ୍ଚିବା ପାଇଁ ସଂଘର୍ଷ ହେଉଛି ଜୀଇଁବାର ପ୍ରତୀକ। କାହା ଉପରେ ନିର୍ଭରଶୀଳ ନ ହେବା ଭଲ କଥା, କିନ୍ତୁ ଜୀବନରେ ଆମକୁ କେବେ ନା କେବେ ଜଣେ ମିତ୍ର, ଗୁରୁ କିମ୍ବା ସହଯୋଗର ଆବଶ୍ୟକତା ପଡ଼ିଥାଏ। ତେଣୁ ନିଜକୁ ଅତ୍ୟଧିକ ବଡ଼ ଭାବିବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ଆଜିର ଷ୍ଟୋରିଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଥାଏ ତାହେଲେ ଷ୍ଟୋରିକୁ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ସୋମବାର ଶୁକ୍ରବାର ନୂଆ ଷ୍ଟୋରି ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ସେ ପର୍ଯ୍ୟନ୍ତ stay tune, I am coming soon.